ଆସରେ ଆମେ ଗଢ଼ିବା ମିଶି ସୁସ୍ଥ ପରିବେଶ ଓଡ଼ିଶାବାସୀ। ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା, ଭୋଗିବାନି ଆମେ କେବେ ଦୁର୍ଦ୍ଦଶା। ଓଡ଼ିଶାବାସୀ ଆମ ଡାକରା, ଜାଗ୍ରତ ହୁଏ ସମାଜ ପରା। ସୁସ୍ଥ ଶବ୍ଦଟି ସୁ ସ୍ଥା ଅ ର ବିଶ୍ଳେଷଣାତ୍ମକ ରୂପ। ଆକ୍ଷରିକ ଅର୍ଥରେ କହିଲେ ସ୍ୱାସ୍ଥ୍ୟଯୁକ୍ତ ବା ନିରୋଗ ଶବ୍ଦକୁ ବୁଝାଇଥାଏ। ସୁସ୍ଥ ପରିବେଶ, ପୁଷ୍ଟିକର ଖାଦ୍ୟ, ପରିମଳ ବ୍ୟବସ୍ଥା, ଉତ୍ତମ ଶିକ୍ଷା, ଉନ୍ନତ ଚିନ୍ତାଧାରା ହେଲେ ଜଣେ ନିଜକୁ ସୁସ୍ଥ କହିପାରିବ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଶସ୍ୟଶ୍ୟାମଳା ନଦ ନଦୀ, ଗିରି ପର୍ବତ, ସବୁଜିମା ଭରା ଓଡ଼ିଶା ମାଟି ଆମ ମା'। ପ୍ରାକୃତିକ ସମ୍ବଳରେ ପରିପୂର୍ଣ୍ଣ ଆମ ମାଟି ମା' ଜୀବନର ବେଦମନ୍ତ୍ର ଶିଖାଇଛି। ମୁନି ଋଷିମାନେ ଏ ମାଟିର ପାଣି ପବନରେ ବଞ୍ଚି ମଣିଷକୁ ସଭ୍ୟତା ଶିଖାଇଛନ୍ତି। ପ୍ରକୃତି ତା'ର ଅପରୂପ ସୌନ୍ଦର୍ଯ୍ୟକୁ ଯେପରି ଓଡ଼ିଶା ମାଟିରେ ହିଁ ଗଢ଼ିଛି। ସୁସ୍ଥ ଶବ୍ଦଟି ଏଇଭଳି ପ୍ରୟୋଗାତ୍ମକ ଶୈଳୀରେ ବ୍ୟବହାର କରିବା, ଯେଉଁଠି ମଣିଷ ବସବାସ କରୁଥିବା ସମାଜ ପରିବେଶ ଅନୁକୂଳ ହୋଇଥିବ। ନା ରୋଗବ୍ୟାଧି, ନା ପରିବେଶ ପ୍ରଦୂଷଣ, ନା ପୁଷ୍ଟିକର ଖାଦ୍ୟ ଅଭାବର ସମସ୍ୟା ଥିବ, ତାହେଲେ ଆମେ ନିଜକୁ ସୁସ୍ଥ କହିପାରିବା। ନିଜେ ସୁସ୍ଥ ରହିଲେ ପରିବାର ସୁସ୍ଥ ରହିବ, ପରିବାର ସୁସ୍ଥ ରହିଲେ ପରିବେଶ ସୁସ୍ଥ ରହିବ, ପରିବେଶ ସୁସ୍ଥ ରହିଲେ ଆମ ସମାଜ ସୁସ୍ଥ ରହିବ। ତେଣୁ ସୁସ୍ଥ ଓଡ଼ିଶା ହେଲେ ସୁଖୀ ଓଡ଼ିଶାର ପରିକଳ୍ପନା କରାଯାଇପାରିବ। ସୁସ୍ଥ ଓଡ଼ିଶା ଗଢ଼ିବାକୁ ହେଲେ ଆମେ ସର୍ବପ୍ରଥମେ ପୁଷ୍ଟିକର ଖାଦ୍ୟ ପ୍ରତି ଗୁରୁତ୍ୱ ଦେବା। ନିଜ ଅଞ୍ଚଳରେ ଉତ୍ପାଦିତ ଖାଦ୍ୟର ପ୍ରାକୃତିକ ସଂରକ୍ଷଣ ତଥା ରକ୍ଷଣାବେକ୍ଷଣର ଯତ୍ନ ନେବା। ସେହିପରି ଆମେ ସ୍ୱାସ୍ଥ୍ୟକର ପରିବେଶ ପ୍ରତି ମଧ୍ୟ ଗୁରୁତ୍ୱ ଦେବା। ବୃକ୍ଷରୋପଣ, ପ୍ରାକୃତିକ ଜଳ ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ ପ୍ରତି ଧ୍ୟାନ ଦେବା। ନବୀକରଣ ଯୋଗ୍ୟ ପଦାର୍ଥର ବ୍ୟବହାର ଅଧିକ କରିବା। ଉନ୍ନତମାନର ବୈଜ୍ଞାନିକ ପ୍ରଣାଳୀରେ କୃଷି ଉତ୍ପାଦନ କରିବା। ସୁସ୍ଥ ବିକଶିତ ଚିନ୍ତାଧାରା ଦ୍ୱାରା ପ୍ରାକୃତିକ ସମ୍ବଳର ସୁବିନିଯୋଗ କରିବା। ପ୍ଲାଷ୍ଟିକ୍, ପଲିଥିନ୍, କୃତ୍ରିମ ତନ୍ତୁ ଭଳି ପରିବେଶ ପ୍ରଦୂଷିତ ଦ୍ରବ୍ୟଠାରୁ ଦୂରେଇ ରହିବା। ନିଶା ଓ ମାଦକ ଦ୍ରବ୍ୟ ସେବନଠାରୁ ନିଜକୁ ନିବୃତ୍ତ ରଖିବା। ତାହେଲେ ଆମେ ଓଡ଼ିଶାକୁ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା କରିପାରିବା ବା ଆମ ଓଡ଼ିଶା ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ହୋଇପାରିବ। ଧନ୍ୟବାଦ।